ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଅପାରଗ ମିଲ୍ ମାଲିକ ଓ ପେସ୍କ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହରଡ଼ଘଣାରେ ପଡ଼ିଛନ୍ତି ଏବେ ଚାଷୀ। ତେଣୁ ଏହାର ପ୍ରତିବାଦ କରି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଦୁଲୁକିବନ୍ଧ ଛକ ନିକଟରେ ମୁଟେର ମୁଖିଗୁଡ଼ା ରାସ୍ତାକୁ ଅବରୋଧ କରି ଯାତାୟାତ ଠପ୍ କରିଦେଇଛନ୍ତି ଚାଷୀ।
ଆମେମାନେ ଯଦି ଗୋଟେ ଚାଷୀ ଏ, ସରକାର ବି ବୁଝବା କଥା ଚାଷୀର ଦୁଃଖ। ଆଜ ପର୍ଯ୍ୟନ୍ତ ଯଦି ଚାଷୀ ତାର ଧାନ ମୁଠେକି ନେଇ ବିକିଲା, ଏଟା ଠାରୁ ଲଜ୍ଜାକର ଜିନିଷ ଅଛେ? ତେଣୁ ମୋର ଗୋଟେ କହିବା କଥା, ଯେତ୍କି ମଣ୍ଡି ଆପଣମାନେ ଦେଖୁଛନ୍, ଆପଣମାନେ ତ ମିଡ଼ିଆ ପର୍ସନ୍, ସବୁବେଳେ ସବୁ ମଣ୍ଡିକେ ଯାଉଛନ୍, ଦେଖୁଛନ୍ ଯେ ଚାଷୀର ଯେନ୍ ଅବସ୍ଥା ହେଇଛେ, ଗୋଟେ ଗୋଟେ ଚାଷୀର 50 ବୋରା, 60 ବୋରା, 100 ବୋରା ଧାନ ପତେ ବି କୁଇ କରି ଫିକି ଦଉଛନ୍। ମୋର ନିଜେ ଗୋଟେ ମୁଇଁ ଚାଷୀ, ମୋର ଧାନ ଆଣିକି ରଖିଲି ଯେ ତଳର ପର୍ସନର ସବୁ ଯାକର ଭିତେ ଭିତେ ଗଜା ହେଲା, ବୁଝିଲେ? ଯେନ୍ଟାକି ମିଲ୍ ବାଲେ ନାଇଁ ନିଅନ୍, ମୁଇଁ ବି ନିଅ ବଲବାକେ ନାଇଁ ଚାହିଁ। ମୁଇଁ ଯାଇକିରି ବନ୍ଧେ 60 ବୋରା ଧାନ ଫିକିଦେଲି। ତେଣୁ ଦାୟୀ କିଏ ହେବା? ମୋର କହିବା କଥା, ପ୍ରଶାସନ ହିଁ ଦାୟୀ। ଆଚ୍ଛା, 75 କୁଇଣ୍ଟାଲ ଗୋଟେ ଦେବା, ତାପରେ 80 କୁଇଣ୍ଟାଲ ଦେବା, 19 କୁଇଣ୍ଟାଲ ଦେବା, ଆର୍ 2 ମାସ ଗଲେ ଆର୍ ଗୋଟେ ଟୋକନ ଆସବା। କେତେ ଥର ଏମିତି କରି ଚାଷୀ ଧାନ ବିକୁଥିବା ଆର୍ ତାର ପୁଅ ମେଜିକେ ପୋଷବା? ହସ୍ପିଟାଲ ଗଲେ ହସ୍ପିଟାଲରେ ପଇସା ନେଇ ମିଲି ପାରୁଛେ, ମରୁଛେ ଭୋକେ, ସବୁ ମାନେ ବେମାରରେ ମରୁଛେ। ଏଇଟା ପ୍ରଶାସନର ଦାୟୀ କି କେ ଦାୟୀ, ଆପଣମାନେ ନିଜେ ବିଚାର କରନ୍। ଆର୍ ମିଡ଼ିଆ ଜରିଆରେ ମୁଇଁ କହୁଛେ, ଆମେ ଚାହୁଁଛୁ ଚାଷୀର ଧାନ ସୁଚାରୁ ରୂପେ ଉଠୁ। ଯେନ୍ ଚାଷୀମାନଙ୍କର ଧାନ ଲିଫ୍ଟ ହେଇଯାଇଛେ, ସେମାନଙ୍କର ଟୋକନ ଇସ୍ୟୁ କରିକି ତାର ଧାନ ଇମିଡ଼ିଏଟ୍ ପରଚେଜ ହଉ ଆର୍ ପଇସା ମିଲୁ, ମୋର କହିବା କଥା।
ମିଳିଥିବା ସୂଚନା ଅନୁଯାୟୀ, ବଡ଼କୁଟୁରୁ ପେସ୍କ ଦୁଲୁକିବନ୍ଧ ମଣ୍ଡିରେ ଆଜିଠାରୁ ଖରିଫ ଧାନ ସଂଗ୍ରହ ବନ୍ଦ ହେବ। କିନ୍ତୁ ଏପର୍ଯ୍ୟନ୍ତ 9 ଜଣ ଚାଷୀଙ୍କର 576 କୁଇଣ୍ଟାଲ ଧାନ ପରଚେଜ ବିକ୍ରି ହୋଇପାରିନାହିଁ। ତେଣୁ ଏହାର ପ୍ରତିବାଦ କରି ଅସନ୍ତୋଷ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଟୋକନ ମିଳିବାରେ ବିଳମ୍ବ ତଥା ବର୍ଷା ପାଣି ଭୟ ଯୋଗୁଁ ସ୍ଥାନୀୟ ମତୁଆଲଗୁଡ଼ା ସ୍ଥିତ ସୀତା ଫୁଡ ମିଲ୍ର ମାଲିକ, ଏଜେଣ୍ଟ ଓ ପେସ୍କ ଅଧିକାରୀଙ୍କ ସହ ବୁଝାମଣା କରି 9 ଜଣ ଚାଷୀ ସେମାନଙ୍କର 575 କୁଇଣ୍ଟାଲ ଧାନକୁ ନିଜସ୍ୱ ଖର୍ଚ୍ଚରେ ମିଲ୍କୁ ନେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ନ ଆସିବାରୁ ଉକ୍ତ ମିଲ୍ ମାଲିକ ପରଚେଜ କରିବାକୁ ମନା କରୁଛନ୍ତି, ଯାହାକୁ ନେଇ ପେସ୍କ ଅଧିକାରୀଙ୍କୁ ଚାଷୀମାନେ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଫଳରେ ଚାଷୀମାନେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ରାସ୍ତା ଅବରୋଧ ହୋଇଥିବାର ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୁଲିସ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ କୌଣସି ଉପରିସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଦାବି ପୂରଣ ହଉ। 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 ଆମର ଦାବି ପୂରଣ ହଉ।
ଏଇଟା ତ ସାର୍, ସେଟା ସେ ଚାଷୀ, ସମ୍ପୃକ୍ତ ଚାଷୀ ହିଁ ଜାଣିବେ ସେ କାଁ ଯେ ରାସ୍ତାରୋକ କରିଛନ୍। କିନ୍ତୁ ସେ ମୁଇଁ ବର୍ତ୍ତମାନ ଏନେ ପହଞ୍ଚିଲା ପରେ ଶୁଣୁଛି ଯେ ତାଙ୍କର ଧାନ କାଣା କେନ୍ ମିଲ୍କେ ପଠେଇଛନ୍ ଆଉ ତାଙ୍କରଟା ପରଚେଜ୍ ନେଇ ହେଇପାରବାର୍। ସେଟା ଆଜ୍ଞା, ସେଟା ମୋର ନଲେଜ ବାହାରେ, ମୋର ଜ୍ଞାତରେ ନାଇଁ ନା। ସେ କେତେବେଳେ କେନ୍ ଚାଷୀ ଟୋକନ କେତେବେଳେ ପଠେଇଛନ୍, ମୁଇଁ ସମ୍ପୃକ୍ତ ନାଇଁ, ସେ ମୁଇଁ ଟୋଟାଲି ନାଇଁ ଜାଣେ ସାର୍ ସେଟା। ଆଜ୍ଞା, ସେଟା ତ ମଣ୍ଡିରୁ ତ ନେଇଗଲା, ମୁଇଁ ତ ଜାଣେ ଏକା ନାଇଁ ନା ୟାର ଉପରେ ସାର୍। ମଣ୍ଡିରେ ତ ଜଷ୍ଟ ଆମର 2ରୁ 3 ଗାଡ଼ି ଧାନ ଅଛି ଆଜ୍ଞା, ଯେନ୍ଟା ମୁଇଁ ଆରାଇଭାଲ୍ କରିସାରିଛେ ଆଜି। ସେଟା ଲାଷ୍ଟ ମଣ୍ଡି ଡେଟ୍ଟା ଆଜି ଲାଷ୍ଟ, ଆଉ ସାଇଡ଼୍ ବି କ୍ଲୋଜ୍ ହେଇଯିବା ଆଜି। ଆଉ ମୁଇଁ ସେଟାକେ ଯେମିତି କରିବି ଆଜି ପରଚେଜ୍ କରି କରି ଧାନ ଉଠାଇବା ଲାଗି ମୁଇଁ ପ୍ରସ୍ତୁତ ଅଛେ ସାର୍। ନିଜେ ଧାନ ପଠେଇଦେବେ ବୋଲେ ଆମେ କାଁ କରମୁ କହ ସାର୍? ଆମର ତ ନଲେଜରେ ନାଇଁ ନା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।